ସୁରଟ ଅଗ୍ନିକାଣ୍ଡ ପରେ ଓଡ଼ିଶା ଅଗ୍ନିଶମ ବିଭାଗର ତତ୍ପରତା। ଭୁବନେଶ୍ୱର, କଟକର ପ୍ରତି କୋଚିଂ ସେଣ୍ଟର ଯାଞ୍ଚ କରିବା ସହ ବିଭାଗ ଛାତ୍ରଛାତ୍ରୀଙ୍କୁ ସଚେତନ କରିଛି। ସର୍ଚ୍ଚ ଅପରେସନରେ କୌଣସି ଅଗ୍ନି ବ୍ୟବସ୍ଥାର ତ୍ରୁଟି ଦେଖାଗଲେ ପ୍ରଥମେ ନୋଟିସ୍, ପରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ଚେତାବନୀ ଦିଆଯାଇଛି।
ସୁରତ ଅଗ୍ନିକାଣ୍ଡ ପରେ ତତ୍ପରତା। ଓଡ଼ିଶାର ବିଭିନ୍ନ କୋଚିଂ ସେଣ୍ଟରରେ ଚଢ଼ାଉ। ଭୁବନେଶ୍ୱର, କଟକରେ ଯାଞ୍ଚ କଲା ଅଗ୍ନିଶମ ବିଭାଗ। ଅଗ୍ନି ନିରାପତ୍ତାର ତ୍ରୁଟି ଥିଲେ ନୋଟିସ୍ ସହ ଚେତାବନୀ। ଛାତ୍ରଛାତ୍ରୀଙ୍କୁ ବି କରାଗଲା ସଚେତନ। ସୁରତର ଏକ କୋଚିଂ ସେଣ୍ଟରରେ ଭୟାବହ ଅଗ୍ନିକାଣ୍ଡ ଏବଂ 23 ଜଣ ଛାତ୍ରଙ୍କ ମୃତ୍ୟୁ ପରେ ଜାଗିଛି ଏବେ ଓଡ଼ିଶା ଅଗ୍ନିଶମ ବିଭାଗ। ଭୁବନେଶ୍ୱରର ବିଭିନ୍ନ କୋଚିଂ ସେଣ୍ଟରରେ ବିଭାଗ ପକ୍ଷରୁ ଯାଞ୍ଚ କରାଯାଇଛି। ବିଲ୍ଡିଂର ଅଗ୍ନି ନିରାପତ୍ତା ପ୍ରମାଣପତ୍ର ଯାଞ୍ଚ କରିଛି ବିଭାଗ।
ଯେଉଁ ଆମର ଏକ୍ଜିଟ୍ ୱେଜ୍ ଗୁଡ଼ାକ ଅଛି, ସେଗୁଡ଼ାକ ଠିକ୍ଠାକ୍ ଅଛି କି ନାହିଁ, ଆଉ ସେତିକି ପିଲାଙ୍କ ପାଇଁ ଯେଉଁ ଏଗୁଡ଼ା କବାଟ ଗୁଡ଼ାକ, ଏକ୍ଜିଟ୍ ୱେଜ୍ ଗୁଡ଼ାକ ଅଛି, ସେଇଟା ଯଥେଷ୍ଟ ନା ନାହିଁ ଏବଂ କ'ଣ ତାଙ୍କୁ ଆଉ ଏଡ଼ିସନାଲ୍ କରିବା ପାଇଁ ପଡ଼ିବ, ଆମେ ତାହାରି ଉପରେ ଦେଖୁଛୁ। ପ୍ଲସ୍ ଗୋଟେ ତାଙ୍କ ଟିଚର୍ ଏବଂ ଷ୍ଟୁଡେଣ୍ଟମାନଙ୍କୁ ଗୋଟେ ଆୱାରନେସ୍ ପ୍ରୋଗ୍ରାମ୍ ଯେ।
पहले से ही हम लोगों ने सेफ्टी एंड सिक्योरिटी की सारी सुविधाएं रखी थी, जो फायर एक्सटिंग्विशर और फायर से रिलेटेड जितनी भी सेफ्टीज़ है रखा है, लेकिन इसके बावजूद भी जो भी और रिक्वायरमेंट है उन तमाम चीज़ों के लिए हम लोगों ने डे बिफोर यस्टरडे ही ऑर्डर दे दिया है। इस घटना के तुरंत बाद मॉर्निंग में ही दे दिया है और वो चीज़ों भी लगाई गई है। मैं उम्मीद करता हूँ कि जो भी एनबीसी एक्ट के तहत, फायर एक्ट के तहत जितने भी सारी चीज़ें होंगी उनको लगाने का हर संभव प्रयास करेंगे।
22ଟି ଟିମ୍ କଟକ ଏବଂ ଭୁବନେଶ୍ୱରରେ ତଦନ୍ତ ପ୍ରକ୍ରିୟାରେ ସାମିଲ ହେଉଥିବା ବେଳେ ପ୍ରତି ଟିମ୍ରେ ଅଛନ୍ତି 5 ଜଣିଆ ଦଳ। ବିଲ୍ଡିଂରେ electronic panel board, gas cylinder ବ୍ୟବସ୍ଥା ଉପରେ ତଦାରଖ ହେଉଛି। ତେବେ ସର୍ଚ୍ଚ ସମୟରେ କୌଣସି ତ୍ରୁଟି କିମ୍ବା ଅବହେଳା ସାମ୍ନାକୁ ଆସିଲେ ପ୍ରଥମେ କୋଚିଂ ସେଣ୍ଟରଗୁଡ଼ିକୁ ନୋଟିସ୍ ଦିଆଯିବ, ପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇ ଚେତାବନୀ ଦିଆଯାଇଛି। ଏହା ସହ ଅଗ୍ନିକାଣ୍ଡ ଘଟିଲେ ସେଥିରୁ କିଭଳି ନିଜକୁ ସୁରକ୍ଷା ଦେଇପାରିବ ସେ ନେଇ ଛାତ୍ରଛାତ୍ରୀଙ୍କୁ ବୁଝାଯାଇଛି।
କୋଚିଂ ସେଣ୍ଟର ଯେଉଁଟା ଫଙ୍କସନ୍ ହେଉଛି କଟକରେ, ସେଇଠିକାର ପିଲାମାନଙ୍କୁ ସେନ୍ସିଟାଇଜ୍ କରୁଛୁ। ସେମାନଙ୍କୁ ତାଙ୍କର ସେଇ ଅକୁପେନ୍ସିରେ କ'ଣ ତାଙ୍କର ଇଏ ଫାୟାର ଫାଇଟିଂ ମେଜର୍ସ ରଖିଛନ୍ତି, ସେଗୁଡ଼ା ବି ଆମେ ଦେଖୁଛୁ। ତାଙ୍କର ଫିକ୍ସଡ ଇନଷ୍ଟଲେସନ୍ ସେଗୁଡ଼ା ଅଛି, ତାଙ୍କର ଫାୟାର ଫାଇଟିଂ ମେଜର୍ସ ଅଛି ନା ନାହିଁ। ପିଲାମାନେ ମେନ୍ ବେସିକଲି ଆମେ ତାଙ୍କୁ ଗୋଟେ ବର୍ତ୍ତମାନ ଯାଇକି ତାଙ୍କୁ ତାଙ୍କର କ୍ଲାସ୍ରେ ଯେଉଁ ପିଲାମାନେ ପଢ଼ୁଥିଲେ, ବର୍ତ୍ତମାନ ତାଙ୍କୁ ଆମେ ଛୋଟ ଛୋଟ ସେଫ୍ଟି ଟିପ୍ସ ଗୁଡ଼ା କଲୁ, ସର୍ଭାଇଭାଲ୍ ସ୍କିଲ୍ସ ଗୁଡ଼ା।
ସାର୍ କହିଲେ ଓନ୍ଲି ଗୋଟେ ହ୍ୟାଙ୍କି, ପାଣି ବଟଲ୍ ଆଉ ଏମିତି ୟୁଜ୍ କରିକିନା ଆମେ ନିଜକୁ ବଞ୍ଚେଇ ପାରିବୁ, କାହିଁକିନା ଏଇଟା କ୍ଲୋଜ୍ ବିଲ୍ଡିଂଟା, ତ କେତେବେଳେ ବି ନିଆଁ ଲାଗିଲେ ଏମିତିଆର ୟୁଜ୍ କରିକି ସିମ୍ପଲ୍ ଜିନିଷ ଥିଲେ ଆମେ ୟୁଜ୍ କରିକି ବଞ୍ଚିପାରିବୁ।
ନିକଟରେ ସୁରତର ଏକ କୋଚିଂ ସେଣ୍ଟର ଅଗ୍ନିକାଣ୍ଡ ଘଟି 23 ଜଣ ଛାତ୍ରଙ୍କ ମୃତ୍ୟୁ ହୋଇଥିଲା। କୋଚିଂ କ୍ଲାସ୍ ଚାଲିଥିବା ବେଳେ ଘଟିଥିଲା ଏଭଳି ଅଘଟଣ। ତେଣୁ ଏହାକୁ ଏଡ଼ାଇବାକୁ ଏବେ ଓଡ଼ିଶା ଅଗ୍ନିଶମ ବିଭାଗ ଅଣ୍ଟା ଭିଡ଼ିଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶଶିକାନ୍ତ ସ୍ୱାଇଁଙ୍କ ସହ ଅନିତା ଦାସ ଏବଂ କଟକରୁ ସତ୍ୟଦୀପ କରଙ୍କ ରିପୋର୍ଟ, MBS news.